ନମସ୍କାର, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁକୁ ସ୍ୱାଗତ ଜଣାଉଛି ମୁଁ ଅଜୟ ଅନୁରାଗ। ସବୁଠୁ ଅଧିକ ଲୋକପ୍ରିୟ କାର୍ଯ୍ୟକ୍ରମ ଏବଂ ଆଦରର କାର୍ଯ୍ୟକ୍ରମ। ତେବେ ଆପଣ ଦେଖୁଥିବେ, ବର୍ତ୍ତମାନ କରୋନା ଭଳି କିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ କଳାକାରଟିଏ ବଞ୍ଚିବା କିଭଳି କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ୟା ଭିତରେ ମଧ୍ୟ ଓଡ଼ିଶାର ଅନେକ କଳାକାର ସଂଘର୍ଷପୂର୍ଣ୍ଣ ଭାବେ ବଞ୍ଚୁଛନ୍ତି। ତେବେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ସବୁଠୁ ଚର୍ଚ୍ଚିତ ଚେହେରା ବା ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ବେଶ ଲୋକଙ୍କର ନିକଟରୁ ନିକଟତର ହୋଇପାରିଥିବା ଚେହେରା ବିନୋଦ ବିହାରୀ ବେହେରା, ଆଜି ଆମେ ଅଛୁ ତାଙ୍କ ସହିତ। ତାଙ୍କ ସହିତ ଆମେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କିଛି ଜାଣିବା, ଜିଣିବା, କଥା ହେବା। ତ ଏହା ପୂର୍ବରୁ ମୁଁ ଆପଣଙ୍କୁ ସୂଚାଇ ଦେବା ଲାଗି ଚାହିଁବି, ସେ ଏକାଧାରେ ଥିଲେ ସଙ୍ଗୀତକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ। ତ ବିଶେଷ କରି ଦେଖିବା ଲାଗି ମିଳିଛି ବା ଜାଣିବା ଲାଗି ମିଳିଛି, ସଙ୍ଗୀତ ନିର୍ଦ୍ଦେଶକ ହେଉ କିମ୍ବା ସଙ୍ଗୀତକାର ହେଉ, ଯେଉଁ ଜନାଦୃତ ଲାଭ କରିଥିଲେ ବା ଯେତିକି ସଫଳତା ପାଇଥିଲେ, ତାଠୁ ଖୁବ୍ ଅଧିକ ସଫଳତା ମିଳିଛି ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ବିଶେଷ କରି ଲକଡାଉନରେ ଲୋକମାନଙ୍କ ପ୍ରତି ଏହାର ବହୁତ କିଛି ପ୍ରଭାବ ପଡ଼ିଛି। ତେବେ ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା, ଜିଣିବା। ତ ଆରମ୍ଭ କରିବା। ବିନୋଦ ଭାଇ, କେମିତି ଆପଣ ଏ ଯେଉଁ ଲକଡାଉନ ଆଉ ଏ କରୋନା ମହାମାରୀ ସମୟରେ କେମିତି ଅଛନ୍ତି ଆପଣ?
ଜୟ ଜଗନ୍ନାଥ, ନମସ୍କାର। ଉତ୍ଥାନ ପତନର ଜୀବନ ଭିତରେ କେତେବେଳେ ଭଲ, କେତେବେଳେ ଖରାପ, ଏ ସମୟ ସମସ୍ତଙ୍କ ଜୀବନରେ ଆସେ। ବିଶେଷ କରି ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ଆସିଲା, ତା ପ୍ରଭାବରେ ଆମେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛୁ। ତ କଳାକାରମାନେ ଯେଉଁମାନେ ମଞ୍ଚକୁ ନିଜର ଜୀବନ ଜୀବିକା କରି ବଞ୍ଚୁଥିଲେ, କାର୍ଯ୍ୟକ୍ରମ ବନ୍ଦ ହେଇଯିବା ଫଳରେ ଏବେ ଗୋଟେ ଜୀବନ ଏମିତି ବିତୁଛି ଯେଉଁଟା ନିହାତି ଖରାପ ପରିସ୍ଥିତି କହିଲେ ଭୁଲ ହେବନି। ତ ଏଇ ସମୟ ଭିତରେ ଜୀବନ ଏମିତି ଚାଲିଛି, ଯେଉଁଠି ଆମର ମୁଖ୍ୟ କଥା ଥିଲା ମଞ୍ଚ କାର୍ଯ୍ୟକ୍ରମ କରିବା, ସେ ମଞ୍ଚ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏବେ ଯେମିତି ମନେ ହେଉଛି ଗୋଟେ ଭଲ ସମୟ ଚାଲିଥିଲା, ଗୋଟେ ଖରାପ ସମୟ ଭିତରେ ଚାଲିଛି। ପୁଣି ଗୋଟେ ଭଲ ସମୟକୁ ଆଶା ରଖି ବଞ୍ଚିବାକୁ ପଡ଼ୁଛି। କେବଳ ଆଶାରେ ହିଁ ମଣିଷ ଏବେ ବଞ୍ଚିଛି।
ତେବେ କ'ଣ ଆମେ ଏମିତି କହିପାରିବା ଯେ ବର୍ତ୍ତମାନ ଜୀବନକୁ ବଞ୍ଚାଇବା ଲାଗି ଜୀବିକା ସହିତ ସଂଘର୍ଷ କରିବା ଲାଗି ପଡ଼ୁଛି?
ହଁ, ଜୀବିକା ସହିତ ବର୍ତ୍ତମାନ ସଂଘର୍ଷ କରିବାକୁ ପଡ଼ୁଛି କହିଲେ ଭୁଲ ହେବନି। କାରଣ ଆମେ ଯେଉଁ ବ୍ୟବସ୍ଥା ଭିତରେ ଥିଲୁ, ଯାହା କାର୍ଯ୍ୟକ୍ରମ ଚାଲିଥିଲା, ସେ ଗୋଟେ ପ୍ରକାର ଜୀବନ ଚାଲିଥିଲା। ଇଏ ବ୍ୟବସ୍ଥା ଭିତରେ ଆମେ ଚାଲିବା ନିଶ୍ଚିତ ଟିକେ କାଠିକର ପାଠ ହେଉଛି। ତଥାପି ସମୟକୁ ଅପେକ୍ଷା, ଆଶା ଅଛି ଏ ପରିସ୍ଥିତିର କିଛି ଗୋଟେ ପରିବର୍ତ୍ତନ ଆସିବ, ପୁଣି ଥରେ ଆମେ ଯେମିତି ଯେଉଁ ଅବସ୍ଥାରେ ଥିଲୁ ସେ ଅବସ୍ଥାକୁ ଫେରିପାରିବୁ।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ମଞ୍ଚରେ ହେଉ କିମ୍ବା ଆଉ ସେଭଳି କିଛି 8-9 ମାସ ହେଲା ସୁବିଧା ସୁଯୋଗ ନାହିଁ ଯେ ବିନୋଦ ବିହାରୀଙ୍କ ଠାରୁ ଶ୍ରୋତା କିଛି ଗୀତ ଶୁଣିବା ଲାଗି। ମୁଁ ଅନୁରୋଧ କରିବି ଯେ ବିନୋଦ ବିହାରୀ ସାର୍ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏକ ଛୋଟିଆ ଗୀତ ସଂକ୍ଷିପ୍ତରେ ବୋଲିବେ।
ତ ତା ପୂର୍ବରୁ ମୋର ପରିଚୟ ହେଲା, ମୁଁ ଗୀତକୁ ନିଜ ଜୀବନର ବ୍ରତ ଆଉ ବୃତ୍ତି ଭାବି କାର୍ଯ୍ୟକ୍ରମ କରୁଥିଲି ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସଙ୍ଗୀତ ପାଇଁ କିଛି କରିବାର ଲକ୍ଷ୍ୟ ଥିଲା ଏବଂ ଏବେ ମଧ୍ୟ ଅଛି। କିନ୍ତୁ ସଙ୍ଗୀତଟା ତା ଜାଗାରେ ରହିଗଲା। ମୋତେ ଲୋକମାନେ ମଞ୍ଚ ପରିଚାଳନା କରିବାରେ ବହୁତ ମାତ୍ରାରେ ଗ୍ରହଣ କଲେ। ତ ସେଥିପାଇଁ ମଞ୍ଚ ପରିଚାଳନା କରିବା ଏବଂ ଉପସ୍ଥାପକ ହିସାବରେ ବହୁତ ଲୋକ ଜାଣିଲେ। ତ ପରବର୍ତ୍ତୀ ଅବସ୍ଥାରେ ଲକଡାଉନରେ ଏ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ କଲି। ତ ପ୍ରଥମ ପରିଚୟ ମୋର ଯେହେତୁ ଜଣେ କଣ୍ଠଶିଳ୍ପୀ ହିସାବରେ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋର ଇଚ୍ଛା ଥିଲା, ତ ଗୀତ ପ୍ରତି ମୋର ଦୁର୍ବଳତା ରହିଛି। ଆପଣମାନଙ୍କ ପାଇଁ ଏଇ ଗୀତ ଗୋଟେ କରିଥିଲି, ଯେଉଁ ଗୀତ ପ୍ରାୟ କିଛି ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁ ଗୀତଟା ଆଜି ସମୟର ଗୀତଟା ଟିକେ ଅଲଗା, ଆମ ଗାଁର କଥା, ମାଟି ମାଆର କଥାକୁ ନେଇ ଗୀତ ତିଆରି ହେଇଥିଲା। ବହୁତ ଲୋକ ସେ ଗୀତକୁ ଗ୍ରହଣ କରିଥିଲେ। ସେ ଗୀତଟି ଏମିତି ଥିଲା: ଶୁଭୁନି ଆଉ ହଳୁଆ ଗୀତ, ନାହିଁ ତ ସେଇ ରଜ ମଉଜ, ଶୁଭୁନି ଆଉ କେନ୍ଦରା ସୁର, ସବୁ ଲାଗେ ଖାଁ ଖାଁ, ବଦଳି ଯାଇ
ଶୁଭୁନି ଆଉ ହଳୁଆ ଗୀତ,
ନାହିଁ ତ ସେଇ ରଜ ମଉଜ,
ଶୁଭୁନି ଆଉ ହଳୁଆ ଗୀତ,
ନାହିଁ ତ ସେଇ ରଜ ମଉଜ,
ଶୁଭୁନି ଆଉ କେନ୍ଦରା ସୁର,
ସବୁ ଆଜି ଖାଁ ଖାଁ,
ବଦଳି ଯାଇଛି ମୋ ଗାଁ,
ବଦଳି ଯାଇଛି ମୋ ଗାଁ,
ବଦଳି ଯାଇଛି ମୋ ଗାଁ,
ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ।
ଆପଣ ବି ମଧ୍ୟ ଶୁଣୁଥିଲେ, ମୁଁ ବି ମଧ୍ୟ ଯେତେବେଳେ ଶୁଣୁଥିଲି ବିନୋଦ ବିହାରୀଙ୍କ କଣ୍ଠରୁ ବଦଳି ଯାଇଛି ମୋ ଗାଁ, ନିଶ୍ଚିତ ଭାବେ ଗାଁ ଆଡ଼କୁ ମନ ପଳାଇ ଯାଉଛି। ନିଶ୍ଚିତ ଭାବେ ୟା ଭିତରେ କିଛି ନା କିଛି ଗାଁର ମହକ ରହୁଛି, ଆପଣ ବି ମାନେ ଦେଖିକି ଅନୁଭବ କରିସାରିବେଣି। ତ ଏ ବିନୋଦ ବାବୁ, ମୁଁ ଆଉ ଗୋଟିଏ କଥା ଜାଣି ରଖିବା ଲାଗି ଚାହିଁବି ଆପଣଙ୍କ ଠାରୁ, ସଙ୍ଗୀତ ଆଉ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କ'ଣ ଫରକ ଦେଖୁଛନ୍ତି?
ହଁ, ଏବେ ଆପଣମାନଙ୍କ ପାଖରେ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଗୋଟେ ପହଞ୍ଚାଇବାର ପ୍ରଚେଷ୍ଟା କରିଛି। ଏଥିପାଇଁ ଲକଡାଉନ୍ ହିଁ ମୋତେ ସାଥ ଦେଇଛି। ମଞ୍ଚ କାର୍ଯ୍ୟକ୍ରମ ବ୍ୟତିବ୍ୟସ୍ତ ରହୁଥିବା ବେଳେ ମଞ୍ଚ କାର୍ଯ୍ୟକ୍ରମରେ ସମୟ ହେଉନଥିଲା। ଏ ସମୟ ମିଳିଲା, ସୁଯୋଗ ମିଳିଲା, ଆପଣମାନଙ୍କ ପାଖରେ କିଛି କଥା ସମସ୍ତଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରିଲି। ଆଉ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଗୋଟେ ରୂପରେଖ ନେଇ ସେ କାର୍ଯ୍ୟକ୍ରମଟି ପ୍ରସ୍ତୁତ କଲି ଯେ ଏଇଥିପାଇଁ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମର ନାଁ ରଖିଲି ଯେ ଯାହା ବି ଘଟଣା ଆମ ଜୀବନରେ ଘଟୁଛି, ତାକୁ ସମାଧାନ କରିବାର ମାଧ୍ୟମ ହେଉଛନ୍ତି ଆମେ। ଯାହା ସମସ୍ୟା ଆସୁଛି, ସେ ସମସ୍ୟାକୁ ସମାଧାନ କରି କେମିତି ଆଗକୁ ବଢ଼ିବା, ତାହା ଆମ ଦ୍ୱାରା ହିଁ ପ୍ରତିପାଦିତ ହେବ। ତେଣୁ ଜୀବନ ଆମର ଦାୟିତ୍ୱ ଆମର, ଆମେ ଏ ସମସ୍ୟାରୁ ଆଗକୁ ଟିକେ ଯାଇ କେମିତି ସୁଧାର ଆଣିପାରିବା, ସେଇ କଥାଟା ଆମ ଦ୍ୱାରା ହେଇପାରିବ ଯେହେତୁ, ସେଥିପାଇଁ କାର୍ଯ୍ୟକ୍ରମ ରଖିଲି ଜୀବନ ଆମର ଦାୟିତ୍ୱ ଆମର। ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ବହୁତ ଲୋକ ଫୋନ୍ ମଧ୍ୟ କରୁଛନ୍ତି। ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଇଏ ମୋତେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ଆମରି କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପରେ ଯେଉଁ ଭଲ ପାଇବାଟା ମିଳିଛି, ସଙ୍ଗୀତରେ ଟିକେ ମୋତେ ଲାଗୁଛି କମ୍ ମିଳୁଥିଲା। ଗୀତ ଅନେକ ତିଆରି କଲା ପରେ ମଧ୍ୟ ଲୋକମାନେ ଗ୍ରହଣ କରିବା କି ଆଜିର ସମୟରେ ଯେଉଁ ଗୀତ ତିଆରି ହେଉଛି ତା ଅନୁସାରେ ଗୀତ ତିଆରି କରିବା ମୋ ପକ୍ଷେ ବୋଧେ ଠିକ୍ଠାକ୍ ନଥିଲା। ସେ ଯେକୌଣସି କାରଣ ବି ହଉ, ଗୀତ ଠାରୁ ମୋତେ ଏଥିରେ ଆନନ୍ଦ ମିଳିଛି ଏବଂ ଲୋକାଦୃତ ଯାହା ଲୋକ ଗ୍ରହଣ କରିଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି। ତ ଜୀବନ ଆମର ଦାୟିତ୍ୱ ଆମ କାର୍ଯ୍ୟକ୍ରମ ମୋତେ ଗୋଟେ ନିଆରା ପରିଚୟ ଦେଇଛି।
ଯଦି ଆମେ ଦେଖିବା, ଆଜିକା ଡେଟ୍ରେ ଅନେକ ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରଲ୍ ହେଉଛନ୍ତି ଏଥିପାଇଁ ଯେ ଅନେକ ଗୁଡ଼ିଏ ରହୁଛନ୍ତି, ସେ କଥାରେ କହୁଛନ୍ତି ବା ମୋଟିଭେସନାଲ୍ କରୁଛନ୍ତି। ବିଶେଷ କରି ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ବନ୍ଦ ହେଇଯାଉଛି ବା ସେତେ ଆଶାନୁରୂପ ଫଳ ମିଳିପାରୁନାହିଁ। ତେବେ ବିଶେଷ କରି ଯେଉଁ ଦୀର୍ଘ 4ରୁ 5 ମାସ ହେବ ଆପଣ ଏ କାର୍ଯ୍ୟକ୍ରମ ଇଏ କରୁଛନ୍ତି, ସେମିତି କିଛି ନେଗେଟିଭ୍ କମେଣ୍ଟସ୍ ବା ଆପଣଙ୍କୁ କିଛି ନକାରାତ୍ମକ ପ୍ରଭାବ ପଡ଼ୁଛି କି ଏହାର କୌଣସି ବ୍ୟକ୍ତି ବିଶେଷଙ୍କର?
ନାର କିଛି ନେଗେଟିଭ୍ ପ୍ରଭାବ ପଡ଼ୁନି, କାରଣ ଏଇଥିପାଇଁ ବି ପଡ଼ିବନି ବୋଲି ମୁଁ ଆଶା କରିବି, କାରଣ ଆମେ କଥା କହି କହି ବାଦଶାହ ନ ହେବା ଦରକାର, ବରଂ ଆଚରଣରେ ଆଚାର୍ଯ୍ୟ ହେବା ଦରକାର। ତ ଆମେ ଯାହା କହୁଛନ୍ତି, ଯଦି ଆମ ଜୀବନରେ ସେଇଟା କରିବାକୁ ଚେଷ୍ଟା କରିବା, ଅନ୍ତତଃ ପକ୍ଷେ ଅନ୍ୟ ଜଣେ ପ୍ରଭାବିତ ହେବ ଏବଂ ସେ କଥାର ପ୍ରଭାବଟା ପଡ଼ିବ। ଆଉ ଆମେ ନିଜେ ଭୁଲ କାମ କରୁଥିବା, ଲୋକଙ୍କୁ ଭଲ ସଜେସନ୍ ଦେଉଥିବା, ତ ସେ କଥାର ପ୍ରଭାବ ପଡ଼ିବାଟା ମୋତେ ଲାଗୁଛି ଏତେ ସହଜ ହେବନି। ତେଣୁ ଆଚରଣ ଉଚ୍ଚାରଣ ଯେପର୍ଯ୍ୟନ୍ତ ଆମର ସିଦ୍ଧ ଅଛି, ଆଚରଣ ଯାହା କରୁଛନ୍ତି, ଆମ ଉଚ୍ଚାରଣ ଯାହା କରୁଛନ୍ତି, ଆମ ଆଚରଣ ସେଇଆ ଅଛି, ତାର ନେଗେଟିଭ୍ ପ୍ରଭାବଟା ଏତେ ପଡ଼ିବନି ବୋଲି ମୋର ଆଶା ରହେ।
ଆଚ୍ଛା ବିନୋଦ ବାବୁ, ଆଉ ଗୋଟିଏ କଥା ମୁଁ ଜାଣି ରଖିବା ଲାଗି ଚାହିଁବି, ଜୀବନରେ କେଉଁ ଅଭିନୟଟା ବେଶ ଆତ୍ମସନ୍ତୋଷ ଦେଇଛି? ଗୋଟେ କଳାକାରର ଅଭିନୟ ନା ଗୋଟେ ଉପସ୍ଥାପକର ଅଭିନୟ?
ନାଇଁ, ସମଗ୍ର କଥା ତ ଗୋଟିଏ ଯେ କଳାକାର ଭିତରେ ହିଁ ଯାଉଛି, କାରଣ କ୍ଷୀରରୁ ଦହି ବାହାରେ, ଘିଅ ବାହାରେ, ପନିର ବାହାରେ, କିନ୍ତୁ ସେ ଗୋଟିଏ ବଂଶର, ସମସ୍ତେ କ୍ଷୀର ଠାରୁ ଉତ୍ପନ୍ନ ହୁଅନ୍ତି। ତେଣୁ ମୋର ମଞ୍ଚ ପରିଚାଳନା ହେଉ କି ସଙ୍ଗୀତ ତିଆରି କରିବା ହେଉ, ଗୀତ ଗାଇବା ହେଉ, ସବୁରି ଭିତରେ ଗୋଟେ କଳାକାରଟିର ପଛରେ ଗୋଟେ କଳାକାରଟିଏ ଅଛି। ସେଇ କଳାକାରଟି ହିଁ ମୋତେ କହିବାର ସୁଯୋଗ ଦେଇଛି, ସେ କଳାକାର ଗାଇବାର ସୁଯୋଗ ଦେଉଛି, ଆଉ ସେ କଳାକାର ଗୀତ ତିଆରି କରିବାର ସୁଯୋଗ ଦେଉଛି। ତେଣୁ ସବୁରି ମୂଳରେ କଳାକାର ହିଁ ଅଛି।
ଓଡ଼ିଶା ଭଳି ଏକ ରାଜ୍ୟରେ କଳାକୁ ନେଇ ବଞ୍ଚିବା, କଳାକୁ ନେଇ ସଂଘର୍ଷ କରିବା କେତେ ଦୂର ଆପଣଙ୍କ ଲାଗି ଚ୍ୟାଲେଞ୍ଜ ହେଉଛି?
ଓଡ଼ିଶା ହଉ କି ଯେଉଁଠି ବି ହଉ, ଆମେ ସବୁ କ୍ଷେତ୍ରରେ ଯଦି ପାରଙ୍ଗମ ହେଇପାରିବା, କୌଣସି କ୍ଷେତ୍ରରେ ଆମେ ଯଦି ଆମ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଯଦି ଆମେ ଦକ୍ଷ ହେଇପାରିବା, ତ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଓଡ଼ିଶା ନୁହଁ, ଯେଉଁ ଜାଗାରୁ ଗଲେ ଯଦି ଆମ ପାଖରେ ଯେମିତି କୁହାଯାଏ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ନିଜ ରାଜ୍ୟରେ ରାଜା ପୂଜା ପାଏ, କିନ୍ତୁ ବିଦ୍ୱାନ ସବୁଆଡ଼େ ପୂଜା ପାଏ। ଯଦି ଆମେ ବିଜ୍ଞ ଅଛନ୍ତି, ଆମ ଭିତରେ ସେମିତି ଜ୍ଞାନ ଗାରିମା ଅଛି, ଆମେ କିଛି ଜ୍ଞାନ ହାସଲ କରିବାକୁ ଚାହୁଁଛନ୍ତି, ଆମେ ବିକଶିତ ହେବାକୁ ଚାହୁଁଛନ୍ତି, ତ ଏଥିପାଇଁ କିଛି ଅସୁବିଧା ନାହିଁ ଯେ ଆମେ ଓଡ଼ିଶା ଭଳି ରାଜ୍ୟରେ କଳାରେ କିଛି କରିପାରିବାନି ବୋଲି। ଆମ ଭିତରେ କିଛି ଡେଭଲପ୍ ହେବା ଦରକାର। ଆମେ ଯେଉଁ ଅନୁସାରେ ଆଗକୁ ବଢ଼ୁଛନ୍ତି, ସେଇ ଅନୁସାରେ ଆମ ଭିତରେ ଜ୍ଞାନ ଆହରଣ କରିବାର, ସେଇ ଅନୁସାରେ ଜ୍ଞାନ ଆହରଣ କରିବା ପାଇଁ ଆମ ମନ ଭିତରେ, ଆମ ଚିନ୍ତା ଭିତରେ ରହିବା ଦରକାର।
ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ସଙ୍ଗୀତ ଜଗତକୁ ଆଉ ବିନୋଦ ବିହାରୀ ଫେରିବେ ନା ଏ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଭିତରେ ସୀମିତ ରହିବେ?
ନା, ସଙ୍ଗୀତ ମୋର ପିଲାଦିନରୁ ଥିଲା, ଆଜି ବି ଅଛି, ଆଗାମୀ କାଲି ମଧ୍ୟ ରହିବ। ତେଣୁ ସଙ୍ଗୀତ କେତେ ଦୂର ସଫଳ ହେବି ନ ହେବି ସେ ଅଲଗା କଥା, ସଙ୍ଗୀତ ମୋ ଭିତରେ ଅଛି। ତେଣୁ ସଙ୍ଗୀତ ଛାଡ଼ିବା କଥା ନାହିଁ, ସଙ୍ଗୀତ ଚାଲିବ। ତା ଭିତରେ ଶବ୍ଦ ଆଉ ସଙ୍ଗୀତ ଭିତରେ ଜୀବନକୁ ବାନ୍ଧିକି ରଖିବାକୁ ପଡ଼ିବ।
ଯଦି ଏମିତି ଏକ ସମୟ ଆସେ, ଆପଣଙ୍କ ପାଖରେ ନିଷ୍ପତ୍ତି ହୋଇ ରୁହେ, ସଙ୍ଗୀତ ଆଉ ଜୀବନ ଆମର ଦାୟିତ୍ୱ କାର୍ଯ୍ୟକ୍ରମ ଦୁଇଟା ଯାକ ଭିତରେ ଗୋଟିଏ ବାଛିବାର ଅଛି, ତେବେ ଆପଣ କେଉଁଟାକୁ ଚୟନ କରିବେ?
ଚୟନଟା ମୋ ଉପରେ।
କଥା ହେଉଛି ଯେ ନିଷ୍ପତ୍ତିଟା ବେଳେବେଳେ ଆମ ହାତରେ ଥାଏ। ତ ଆମେ ଦୁଇଟାକୁ ନେଇ ଯିବା କି ନ ଯିବା, ସେ ନିଷ୍ପତ୍ତି ହେଉଛି ଆମର। କାରଣ କାର୍ଯ୍ୟକ୍ରମ ହେଉଛି ଜୀବନ ଆମର, ଦାୟିତ୍ୱ ଆମର। ମୁଁ ଯଦି ନ ଚାହିଁବି ଦୁଇଟାକୁ ନ ଛାଡ଼ିବା ପାଇଁ, ତାହେଲେ ସେମିତି କିଛି ପ୍ରଭାବ ପକାଇବନି ମୋତେ ଯେ ସଙ୍ଗୀତକୁ ଛାଡ଼ିକି ମୋତେ ଜୀବନ ଆମର, ଦାୟିତ୍ୱ ଆମର କାର୍ଯ୍ୟକ୍ରମ।
ନାଇଁ, ମୁଁ କହୁଛି ଯଦି ସେମିତି ଯଦି ପରିସ୍ଥିତି ଆସେ ଯେ ଗୋଟିଏକୁ ଯଦି ବାଛିବା ଲାଗି ଯଦି ପଡ଼େ, ତେବେ ବିନୋଦ ବିହାରୀ କେଉଁଟାକୁ ବାଛିବେ?
ଗୋଟିଏକୁ ବାଛିବା ପାଇଁ ତ ମୁଁ କହିଲି ଯେ ନିଷ୍ପତ୍ତିଟା ମୋ ଉପରେ। ମୁଁ ଯେହେତୁ ଦୁଇଟାକ କଥାକୁ ନେଇକି ଯିବାକୁ ଚାହେଁ, ଦିନ ଆଉ ରାତି, ଯେମିତି ମୁଁ ଦିନ ଖାଲି ମୋତେ ଦରକାର ସେଇଟା ସମ୍ଭବ ନୁହଁ, ତ ରାତି ବି ମୋ ପାଇଁ ଦରକାର। ତେଣୁ ସଙ୍ଗୀତ ପ୍ରତି ପିଲାଦିନଠୁ ଯେହେତୁ ଅହେତୁକ ଦୁର୍ବଳତା ଥିଲା, ସଙ୍ଗୀତ ପାଇଁ ଏବେ ବି ନିଶା ଅଛି। ଆଉ ସଙ୍ଗୀତକୁ ଛାଡ଼ି ହେବନି। ଆଉ ଶବ୍ଦର ମାୟାରେ ବାନ୍ଧି ହେଲା ପରେ ଯେତେବେଳେ ଲୋକମାନଙ୍କ ଭଲ ପାଇବା ମିଳୁଛି, ଶବ୍ଦକୁ ବି ଛାଡ଼ି ହେବନି। ଏଇ ସଙ୍ଗୀତ ଶବ୍ଦ ଦିନ ରାତିକୁ ଯେମିତି ଆମେ ନେଇକି ଚାଲୁଛନ୍ତି, ତ ଶବ୍ଦ ସଙ୍ଗୀତ ମୋ ପାଇଁ କିଛି ପ୍ରଭାବ ପକାଇବନି। ତେଣୁକରି ମୋର ଛାଡ଼ିବାର ଆବଶ୍ୟକତା ହିଁ ନାହିଁ।
ତେବେ ସଙ୍ଗୀତ ଜଗତରେ ଆପଣ କାହାକୁ ଗୁରୁ ବୋଲି ମାନନ୍ତି ବା ସଙ୍ଗୀତ ଜଗତ କ'ଣ କିଭଳି ଆରମ୍ଭ ହେଲା, ସଂକ୍ଷେପରେ ଚାହିଁବି ଆପଣଙ୍କୁ ଜାଣିବା ଲାଗି।
ମୁଁ ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଛି। ପିଲାଦିନରୁ ଗାଁ ପାଖରେ ଶିଖୁଥିଲି। ତାପରେ ପରବର୍ତ୍ତୀ ଅବସ୍ଥାରେ ଗୁରୁ ମନୋରଞ୍ଜନ ସାମଲଙ୍କ ପାଖରୁ କିଛି ଦିନ ଓଡ଼ିଶୀ ସଙ୍ଗୀତ ଶିକ୍ଷା କଲି। ତାପରେ ଗୁରୁ କେଶବ ଚନ୍ଦ୍ର ରାଉତଙ୍କ ପାଖରୁ ଓଡ଼ିଶୀ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରୁ ଶିକ୍ଷା ଲାଭ କଲି। ସଙ୍ଗୀତ ଏବେ ବି ଶିଖିବାର ଆଶା ଅଛି, ଏ ଶିକ୍ଷା ମଧ୍ୟ ଜାରି ରହିଛି।
ବିନୋଦ ବାବୁ, ଆଉ ଗୋଟିଏ କଥା ଜାଣି ରଖିବା ଲାଗି ଚାହିଁବି, ନିଜ ମାଟିକୁ କେତେ ଭଲ ପାଆନ୍ତି ଆଉ ନିଜ ମାଟି ବିଷୟରେ ଟିକେ କହିବା ଲାଗି।
ଉଡ଼ି ଉଡ଼ି ବୁଲେ ଡାମରା କାଉ, ଗାଁ ବିନା ସହର ଅଲଣା ଯାଉ। ଆମେ ସହରରେ ଯିଏ ଯେଉଁଠି ଯେମିତି ଥିଲେ ବି, ଆଜି ଯେଉଁ ଭଡ଼ା ଘରେ ରହୁଛି, କାଲି ସେ ଭଡ଼ା ଘର ଆଉ କାହାର ହେବ। ଆଜି ଭଡ଼ା ଘରୁ ଚାଲିଯିବି, ସିଏ ଆଉ ମୋ ନାଁରେ ରହିବନି। ତେଣୁ ସବୁବେଳେ ଭାବେ ଯେ ସହରଟା ଆଉ କାହାର, କିନ୍ତୁ ଗାଁଟା ଆମର। ତ ଗାଁ ପ୍ରତି ଦୁର୍ବଳତା ରହିବ ଆଉ ସମସ୍ତଙ୍କର ମଧ୍ୟ ରହିବା ଦରକାର, କାରଣ ଗାଁ ବିନା ଆମର ଅସ୍ତିତ୍ୱ ନାହିଁ। ଯେତେବେଳେ ଗାଁ ପ୍ରତି ଆମର ମମତା ରହିବ, ଆମେ ସମସ୍ତଙ୍କ ପ୍ରତି ମମତା ରଖିପାରିବା। ଯେମିତି କୁହାଯାଏ, ଯିଏ ତା ଭାଇର ନୁହଁ ସେ କାହାର ନୁହଁ, ଠିକ୍ ସେମିତି ଯିଏ ଗାଁର ନୁହଁ ସିଏ ସହରର ବି ନୁହଁ। ତେଣୁ ଆମେ ସହରରେ ରହିଲେ ବି ଆମ ଗାଁକୁ ମନେ ପକାଇବା ଦରକାର।
ତେବେ ଆଉ ଗୋଟେ କଥା ଏଇଠି ମୁଁ କହି ରଖିବା ଲାଗି ଚାହିଁବି, ଗୋଟିଏ ଗୀତ ଥିଲା ଆପଣଙ୍କର, ଏଇ ସହରୀ ଜୀବନ ଭଲ ଲାଗେ ନା, ସେଥିରୁ ଟିକେ ପଦେ।
ହଁ, ସହରର ଏ କଥାକୁ ଦେଖିକି ଗୀତ କରାହେଇଥିଲା। ଗୀତକୁ ଲେଖିଥିଲେ ସହରର ଏ ଅବସ୍ଥାକୁ, ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତିକୁ ନେଇ ଏ ଗୀତ ପରିକଳ୍ପନା କରାଯାଇଥିଲା। ଗୀତକୁ ଲେଖିଥିଲେ ଓଡ଼ିଶାର ସୁନାମଧନ୍ୟ ଗୀତିକାର ମାନସ ସାସମଲ। ଯେଉଁ ଗୀତ ବହୁତ ଭଲ ଗୀତ, କିନ୍ତୁ ଆଜିର ସମୟରେ ସେ ଗୀତ କେତେ ଦୂର ପହଞ୍ଚି ଆପଣଙ୍କ ପାଖରେ, ତାହା ତ ସମୟ କହିବ ଏବଂ ପହଞ୍ଚିବା ଆପଣଙ୍କ ହାତର କଥା। ଏ ଗୀତ ବହୁତ ବଢ଼ିଆ ହେଇଥିଲା। ଆଉ ବଢ଼ିଆ ଗୀତ କହିବାର ଅର୍ଥ, ବଢ଼ିଆ ଗୀତ ଯେ ଆପଣଙ୍କ ପାଖରେ ପହଞ୍ଚିବ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଯେଉଁଠି ମଦ କାଉଣ୍ଟର ଭିତରେ ବିକ୍ରି ହେଉଛି, କ୍ଷୀର ଦୁଆର ଦୁଆର ବୁଲି ବିକ୍ରି ହେଉଛି, ସେତେବେଳେ ଭଲ କଥାର ମୋତେ ଲାଗୁଛି ବୋଧେ ଚାହିଦା କମିଛି। ତେଣୁ ଏ ଗୀତ ମୋ ମତରେ ଯେତେ ଗୀତ ତିଆରି କରିଛି, ଏ ଗୀତଟି ବହୁତ ଭଲ ହେଇଥିଲା। ଆଉ କେବେ ପହଞ୍ଚିବ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୀତ ଲୋକାଦୃତ ହେବ ସେ ଅଲଗା କଥା। ଗୀତକୁ ହୃଦୟକୁ ଛୁଇଁଥିଲା, ଗୀତଟି ବହୁତ ହୃଦୟକୁ ଛୁଇଁଥିଲା। ସହର ଭିତରେ ରହି ଗାଁ ପିଲାଟା ତା ଗାଁ କଥା ମନେ ପକାଉଛି ଆଉ ସହରରେ ଯାହା ଘଟୁଛି ସେଇ କଥାକୁ ସେ ଗୀତ ମାଧ୍ୟମରେ ବର୍ଣ୍ଣନା ହେଇଛି। ଲେଖିଥିଲେ ଓଡ଼ିଶାର ସୁନାମଧନ୍ୟ ଗୀତିକାର ମାନସ ସାସମଲ। ବହୁତ ସୁନ୍ଦର ଲେଖା ହେଇଥିଲା ଗୀତଟା। ସେ ଗୀତଟି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ପ୍ରଚେଷ୍ଟା କରୁଛି। ଗୀତଟି ଏମିତି ଥିଲା: ଏ ସହରୀ ଜୀବନ ଭଲ ଲାଗେ ନା, ହାତ ଠାରି ମତେ ଡାକେ ମୋ ଗାଁ। ଏ ସହରୀ ଜୀବନ ଭଲ ଲାଗେ ନା, ହାତ ଠାରି ମତେ ଡାକେ ମୋ ଗାଁ। ଏଠି ବଡ଼ ବଡ଼ କୋଠା ଘର, ନାହିଁ ହୃଦୟ ବଡ଼ କାହାର। ଏଠି ବଡ଼ ବଡ଼ କୋଠା ଘର, ନାହିଁ ହୃଦୟ ବଡ଼ କାହାର। ଚୁକ୍ତି ଏଠି ନୂଆକୁ ଯୁକ୍ତି ବି ନୂଆ, ମନେ ପଡ଼େ ଗାଁ।
ଏ ସହରୀ ଜୀବନ ଭଲ ଲାଗେ ନା, ଭଡ଼ା ଘରେ ଆଉ ଶାନ୍ତି ମିଳେ ନା। ଏଠି ବଡ଼ ବଡ଼ କୋଠା ଘର, ନାହିଁ ହୃଦୟ ବଡ଼ କାହାର। ଏଠି ବଡ଼ ବଡ଼ କୋଠା ଘର, ନାହିଁ ହୃଦୟ ବଡ଼ କାହାର। ଚୁକ୍ତି ଏଠି ନୂଆକୁ ଯୁକ୍ତି ବି ନୂଆ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ।
ଆଉ ଏ ଗୀତଟାକୁ ଗାଇଥିଲେ ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ ସନ୍ଦୀପ ମିଶ୍ର, ଯାହାଙ୍କ କଣ୍ଠସ୍ୱର, ଗୀତ ଲେଖା ଏତେ ସୁନ୍ଦର ହେଇଥିଲା। ମୁଁ ଯେତେ ଗୀତ ତିଆରି କରିଛି, ସେ ଗୀତ ମଧ୍ୟରୁ ଏ ଗୀତଟି ମୋତେ ସର୍ବଶ୍ରେଷ୍ଠ ଗୀତ ଭଳି।